ବରଗଡ଼ ଟାଉନ ଥାନା ଆମର ଇଏ ଯେ 6 ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାର ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି। ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରିଲ, ମଇ ଆଉ ଜୁନ୍ ମାସରେ ହେଇଛି। ଇଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, 6 ଜଣ ଆରେଷ୍ଟ ହେଇଛି ଟୋଟାଲ୍। ସବୁ ଆମର ଏଇଠିର ଲୋକ। ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 କେଜି 720 ଗ୍ରାମ ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, 82 ଗ୍ରାମ୍ସ ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ 1 ମାରୁତି କାର୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ, ତିନିଟା ସ୍କୁଟି ଆଉ ଦୁଇଟା ଲ୍ୟାପଟପ୍, ଦୁଇ ଟିଭି, ତିନିଟା ଟିଭି ହେଇଛି ସିଜ୍। ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତାବିରାରୁ ଚୋରି ହେଇଥିଲା, ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି।
ଯେଉଁମାନେ ଯେଉଁ ଗିରଫ ହେଇଛନ୍ତି ସେମାନେ କିଏ କିଏ ସାର୍?
ତାଙ୍କ ନାଁ ହେଉଛି, ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନର ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଆମ୍ବାବନା ଏରିଆର ଅଛି। ସୋନୁ ସାହୁ ଯେ ଆମର ଟାଉନର, ବରଗଡ଼ ଟାଉନର ଲୋକ ଅଛି। ବିକାଶ ମାତ୍ରି, ଇଏ ବି ବରଗଡ଼ ଟାଉନ। ଜି ରବି ପ୍ରସାଦ, ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ, ଇଏ ଟାଉନ PS। ଆଉ ଗୋବିନ୍ଦ ବର୍ମନ, ଏ ବି ଟାଉନ ଅଛି।
ତାଙ୍କ ଭିତରେ ମୁଖ୍ୟ କିଏ ରହିছে ସାର୍?
ମୁଖ୍ୟ ଇଏ ରହୁଛି, ୟାଙ୍କ ଗ୍ୟାଙ୍ଗ ଲିଡର ରହୁଛି, ଇଏ ଗଙ୍ଗା ହନୁମାନ ହେଉଛି।
ତ ଏମାନେ କେବଳ ଟାଉନରେ ଚୋରି କରୁଥିଲେ ନା ଟାଉନ ବାହାରେ ବି ଚୋରି କରୁଥିଲେ?
ଆଉ ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣାପଡ଼ିଛି, ୟାଙ୍କୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣାପଡ଼ିଛି ଟାଉନ ଥାନା, ସଦର, ରୁରାଲ ଆଉ ଅତାବିରାରେ କେସେଜ ଅଛି ମେନ୍।
କେମିତି ଥିଲା ଷ୍ଟିଙ୍ଗ ଅପରେସନ୍? କେତେ ଜଣ ପୁଲିସ କର୍ମଚାରୀଙ୍କୁ ଗଠନ କରିଥିଲେ? କେମିତି କୋଉ ସୁରାଗରେ ସେମାନେ ଧରା ହେଇଥିଲା?
ନାଇଁ, ଆମର ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ।
ତ ଇଏ ଗ୍ୟାଙ୍ଗର ଯେତେ ଜଣ ଥିଲେ ଧରା ପଡ଼ିଲେ କି ଆଉ ବି କିଏ ଧରା ପଡ଼ିବେ ବୋଲି ଲାଗୁଛି?
ଇଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଏ ଟୋଟାଲ 7 ଜଣ ଯେ ଧରା ପଡ଼ିଛି, ଇଏ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରିପାରେ।
ସାର୍, ଏ ଯେଉଁ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଉ ଜଣେ ଅଭିଯୁକ୍ତ ଧରା ପଡ଼ିଲେ, ତାକୁ ନେଇ କ'ଣ କହିବେ?
ତ ଯେଉଁମାନେ
ତାଙ୍କ ଚାଲିଛି ଏବେ, ସବୁ ଦେଖୁଛି ଆମ ସବୁ ଦିଗରେ ଟେକ୍ନିକାଲ ଆଉ ଯେବେ ଆମକୁ କ୍ଲୁ ମିଳିଛି, ଏବେ ବି ସେ ସବୁ ଆମେ ଭେରିଫାଇ କରୁଛୁ।
ସାର୍, ଏ ଯେଉଁ ଚୋର ଗୁଡ଼ା ଧରା ପଡ଼ିଛନ୍ତି, ଏମାନଙ୍କ ପଛରେ ଆଉ କିଛି କ୍ରିମିନାଲ ରେକର୍ଡ଼ ଅଛି?
କ'ଣ ହେଲା?
କ୍ରିମିନାଲ ରେକର୍ଡ଼ କିଛି ଅଛି ଆଉ?
ହଁ, ୟାଙ୍କ ନାମରେ ଆଗରୁ ବି କେସ୍ ଅଛି, ଆଗରୁ କେସେଜ ଅଛି, ଗୁଡ଼ାଏ କେସେଜ ଅଛି। ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ।